ଆଜି ଆମେ ପାଠ କରିବା ଷୋଡ଼ଶ ଅଧ୍ୟାୟ ବା 16 ଅଧ୍ୟାୟ, ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ।
ନିର୍ଭୟ ଥାଏ ଯାର ମନ, ଶୁଦ୍ଧ ଯାର ଅନ୍ତଃକରଣ। ଜ୍ଞାନ ନିମିତ୍ତ ଯୋଗେ ସ୍ଥିତ, ଦାନ ଦମନ ଯଜ୍ଞରତ। ସ୍ୱାଧ୍ୟାୟ ତପ ଆଚରଣ, ସରଳ କାୟ ବାକ୍ୟ ମନ। ସତ୍ୟ ଅହିଂସ୍ର କ୍ରୋଧହୀନ, ତ୍ୟାଗୀ ଶାନ୍ତ ଓ କୁତ୍ସା ଶୂନ୍ୟ। ଦୟାବାନ ଓ ଅନାସକ୍ତ, ସ୍ୱଭାବେ କୋମଳ ଚରିତ୍ର। ଅକର୍ତ୍ତବ୍ୟରେ ଲଜ୍ଜାଯୁକ୍ତ, ଚପଳତାରୁ ପାଏ ମୁକ୍ତ। ତେଜ କ୍ଷମା ଓ ଧୈର୍ଯ୍ୟ ଗୁଣ, ଶୌଚ ଆଗ୍ରହ ଗର୍ବହୀନ। ସମସ୍ତ ଗୁଣ ଏ ଅର୍ଜୁନ ଦୈବୀ ସମ୍ପଦ ଲକ୍ଷଣ। ଦମ୍ଭ ଦର୍ପ ଓ ଅଭିମାନ, କ୍ରୋଧ କଠୋରତା ଅଜ୍ଞାନ। ପାର୍ଥ ଏସବୁ ଯେତେ ଗୁଣ, ଆସୁରୀ ସମ୍ପଦ ଲକ୍ଷଣ। ଦୈବୀ ସମ୍ପଦ ମୁକ୍ତିଦାତା, ଆସୁରୀ ବନ୍ଧନ କରତା। ଯେଣୁ ତୁ ଦୈବୀ ଗୁଣଯୁକ୍ତ, ହେ ପାର୍ଥ ଶୋକ ଅନୁଚିତ। ଜଗତେ ପ୍ରାଣୀ ଦି ପ୍ରକାର, ଦୈବୀ ଆସୁରୀ ପ୍ରକୃତିର। ଦୈବୀ ସମ୍ପତ୍ତି ବିଷୟରେ ବିସ୍ତାରେ କହିଛି ପୂର୍ବରେ। ଏବେ ହେ ପାର୍ଥ ତୁମେ ଶୁଣ ଆସୁରୀ ପ୍ରକୃତି ଲକ୍ଷଣ। ଆସୁରୀ ନରର ପ୍ରକୃତି, ନ ଜାଣେ ପ୍ରବୃତ୍ତି ନିବୃତ୍ତି। ନ କରେ ଶ୍ରେଷ୍ଠ ଆଚରଣ, ଶୌଚ ବା ସତ୍ୟର ପାଳନ। ସେମାନେ ସଦା କହୁଥାନ୍ତି, ଜଗତ ଅସତ୍ୟ ବୋଲାନ୍ତି। ବିନା ଈଶ୍ୱର ସାହାଯ୍ୟରେ, ନାରୀ ପୁରୁଷ ସଂଯୋଗରେ। ସଂସାର ସୃଷ୍ଟି ହୋଇଥାଏ, କାମ ହିଁ ହେତୁ ଆନ ନୁହେଁ। ଏ ମିଥ୍ୟା ଭାବ ଅବଲମ୍ବୀ, ନିତ୍ୟ ଭାବକୁ ପରିତ୍ୟାଗୀ। ଯେ ସଦା ଉଗ୍ର କର୍ମରତ, ବୁଦ୍ଧି ଯାହାର ଅଟେ ତୁଚ୍ଛ। ସଂସାର ଶତ୍ରୁ ସେ ଅଟନ୍ତି, ଜଗତ ବିନାଶ କରନ୍ତି। ଅପୂରଣୀୟ କାମନାର ଆଶ୍ରୟ ନେଇ ଏହି ନର। ଦମ୍ଭ ମାନ ମଦେ ମତ୍ତ ହୋଇ ଅଶୁଚି ବଶ ଚିତ୍ତ। ଅଜ୍ଞାନେ ଧରି ଦୁରାଗ୍ରହ, ଭ୍ରମନ୍ତି ସଂସାରେ ପ୍ରତ୍ୟହ। ଏମାନେ ମରଣ ପର୍ଯ୍ୟନ୍ତ ହୋଇ ଅସଂଖ୍ୟ ଚିନ୍ତାଗ୍ରସ୍ତ। ସଂଗ୍ରହ ଉପଭୋଗେ ରତ ଥାଆନ୍ତି ଜୀବନେ ସତତ। କାମ ଭୋଗରେ ସବୁ ସୁଖ ହୁଅନ୍ତି ଏ ଦୃଢ଼ ନିଶ୍ଚିତ। ଆଶା ଫାଶରେ ହୋଇ ବନ୍ଦୀ, କାମ କ୍ରୋଧରେ ହୋଇ ଛନ୍ଦି। ବିଷୟ ମୋହେ ଅନ୍ୟାୟରେ ଧନ ସଞ୍ଚୟ ଚେଷ୍ଟା କରେ। ଭାବନ୍ତି ଆଜି ଏହା ପ୍ରାପ୍ତ, ପୂର୍ଣ୍ଣ ହୋଇବ ମନୋରଥ। ଆଜି ତ ଏ ଧନ ସମ୍ପତ୍ତି, କାଲିକି ପୁଣି ହେବ ବୃଦ୍ଧି। ସେ ଶତ୍ରୁ ମୋ ଦ୍ୱାରା ନିହତ, ବାକି ମୁଁ କରିବି ବିନାଶ। ସିଦ୍ଧ ଈଶ୍ୱର ଭୋଗୀ ମୁହିଁ, ସୁଖୀ ଓ ବଳବାନ ମୁହିଁ। ମୁଁ ଧନୀ ମୋର ବହୁ ଜନ, କିଏ ବା ମୋ ସଙ୍ଗେ ସମାନ। ଯଜ୍ଞ କରିବି ଦାନ ଦେବି, ଅନେକ ମଉଜେ ରହିବି। ଏପରି ଅଜ୍ଞାନେ ମୋହିତ ସେମାନେ ରୁହନ୍ତି ସତତ। ଏହାଙ୍କ ଚିତ୍ତ ବିଭ୍ରମିତ, ମୋହଜାଲରେ ଦୃଢ଼େ ଗ୍ରସ୍ତ। ବିଷୟ ଭୋଗରେ ଆସକ୍ତି, ଘୋର ନରକେ ତାଙ୍କ ଗତି। ଧନ ଓ ମାନେ ଅଭିମାନୀ, ନିଜକୁ ଶ୍ରେଷ୍ଠ ନୋହି ମଣି। ଦମ୍ଭରେ ଆଉ ଅବଧିରେ, ନାମକୁ ମାତ୍ର ଯଜ୍ଞ କରେ। ବଳ ଦର୍ପ ଓ ଅହଙ୍କାର, କାମ କ୍ରୋଧରେ ବଶ ନର। ନିଜ ଓ ପର ଦେହେ ସ୍ଥିତ, ମୋଠାରେ ପ୍ରକାଶନ୍ତି ଦ୍ୱେଷ। ସଂସାରେ ଦ୍ୱେଷ ପରାୟଣ, କ୍ରୂର ଓ ଯେତେ ନୀଚ ଜନ। ମୋ ଦ୍ୱାରା ବାରମ୍ବାର ଏଠି ଆସୁରୀ ଯୋନିରେ ପଡ଼ନ୍ତି। ହେ ପାର୍ଥ ସେହି ମୂଢ଼ ଜନ, ଜନ୍ମ ଜନ୍ମାନ୍ତେ ନିଏ ଜନ୍ମ। ମୋତେ ନ ପାଏ କେବେ ସିଏ, ଆସୁରୀ ଯୋନି ଲଭିଥାଏ। କ୍ରମେ ତାଠାରୁ ନୀଚ ଗତି, କାଳେ ତାହାର ହୁଏ ପ୍ରାପ୍ତି। କାମ କ୍ରୋଧ ଓ ଲୋଭ ଘେନି, ନରକ ଦ୍ୱାର ଏହି ତିନି। ଜୀବାତ୍ମା ପତନ କାରଣ, ଏ ତିନି ଉଚିତ ବର୍ଜନ। ଏ ନର୍କ ଦ୍ୱାରୁ ହୋଇ ମୁକ୍ତ, ନିଜ ଜୀବନେ ଆହେ ପାର୍ଥ।
ଯେ ଆମ୍ଭ କଲ୍ୟାଣ ଆଚରେ, ପରମ ଗତି ପ୍ରାପ୍ତ କରେ। ଯେ ଶାସ୍ତ୍ର ବିଧି ତ୍ୟାଗ କରେ, ଇଚ୍ଛାନୁସାରେ କାର୍ଯ୍ୟ କରେ। ସୁଖ ସିଦ୍ଧି ବା ପରଂ ଗତି ହୁଏ ନା କେବେ ତାର ପ୍ରାପ୍ତି। କାର୍ଯ୍ୟ ଅକାର୍ଯ୍ୟ ନିରୂପଣ ଶାସ୍ତ୍ର ହିଁ ତାହାର ପ୍ରମାଣ। ଜାଣି ଶାସ୍ତ୍ରର ବିଧି ଯେତେ କର୍ତ୍ତବ୍ୟ କର ଇହଲୋକେ। ଇତି ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।